ଭାଇ ନମସ୍କାର।
ନମସ୍କାର, ଜୟ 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 ଜଗନ୍ନାଥ, ଜୟ ମହାପ୍ରଭୁ।
ଭଲରେ ଅଛନ୍ତି?
ହଁ, ଭଲ।
ଆଉ କ୍ୟାମେରା ଟା ଟିକେ ତଳୁଆ ଟିକେ କରନ୍ତୁ, ଉପରକୁ ଅଧିକା ହେଇଯାଉଛି। ଆମେ କାହିଁକିନା ଏ ଶୋ ଟାକୁ ୟୁଟ୍ୟୁବ। ଆଉ ଭାଇ ଭଲରେ ଅଛନ୍ତି? କ୍ରିକେଟ କାଲସନ ଶୋ ରେ ଆପଣଙ୍କୁ ସ୍ୱାଗତ।
Thank you, thank you.
ଆପଣଙ୍କ ଏଇଟା ବୋଧ ହୁଏ ଏଟା ଷ୍ଟୋର ରୁମ୍, ଯୋଉ ଟ୍ରଫିର ଷ୍ଟୋର ରୁମ୍।
ହଁ।
ଆଉ ଆଜି ତ ଆମେ ବହୁତ କିଛି କଥା ହବା ଲୁଟୁ ୱାରିୟର୍ସ ବିଷୟରେ, ଓଡିଶା ଟେନିସ କ୍ରିକେଟର ବହୁତ ଚଳଚଞ୍ଚଳ କ୍ରିକେଟ ବିଷୟରେ, ସମସ୍ତଙ୍କ ବିଷୟରେ ଆମେ ତ କଥା ହବା। ଆଉ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ଏକ୍ସାଇଟେଡ ବି ଅଛନ୍ତି?
ହଁ, excited।
ଆଉ ପ୍ରଥମ କରି ଆମେ ତ କ୍ୱେଶ୍ଚନ ପଚାରିବା ଆପଣଙ୍କର, ଆପଣ କ୍ରିକେଟ କୁ କଣ ପାଇଁ ଚୟନ କଲେ?
ସେମିତି କିଛି ନାହିଁ, ଛୁଆରୁ ଖେଳି ଆସୁଛି ବୋଲି ଚୟନ କଲି। ମୁଁ ଗୋଟେ ପ୍ଲେୟାର ମ୍ୟାନେଜର ହେଇ ଖେଳି ଆସିଛି ବୋଲି ଚୟନ କରିଛି ଆଉ।
ତାହେଲେ ଆପଣ ଯୋଉ କ୍ରିକେଟ ଖେଳନ୍ତି, ଆପଣ କ୍ରିକେଟ କୁ ଆପଣଙ୍କ ଫ୍ୟାମିଲି ସପୋର୍ଟ କରେ କି ନାହିଁ?
ହଁ, ସବୁବେଳେ ଫ୍ୟାମିଲି ସପୋର୍ଟ କରନ୍ତି। ଫ୍ୟାମିଲି ସପୋର୍ଟ ନହେଲେ ତାକୁ ଯାଇପାରିବ।
ହଁ, ସବୁବେଳେ ତ ଫ୍ୟାମିଲିର ସପୋର୍ଟ ଦରକାର। ଆଉ ଯୋଉ କ୍ରିକେଟ ଯୋଉ ଆପଣ ଏତେ ଆପଣ ଯୋଉ ଖେଳନ୍ତି, ଆପଣ ପ୍ରଥମେ ଜଣେ କ୍ରିକେଟର ଥିଲେ, କ୍ରିକେଟ ଛାଡି ଆପଣ କ୍ରିକେଟ କୁ ସେଥିପାଇଁ ଚୁଜ କରିଛନ୍ତି। ଏହାର ଯୋଉ ଆପଣଙ୍କର ସକ୍ସେସ ର ଯୋଉ ଲୁଟୁ ୱାରିୟର୍ସ ଯୋଉ ସକ୍ସେସ ହେଇଛି କି ଯୋଉ ଲୁଟୁ ୱାରିୟର୍ସ ଏତେ ଫ୍ୟାନ ଫଲୋଇଂ ପାଇକି ହେଇଛି, ସେ ଲୁଟୁ ୱାରିୟର୍ସ ର ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା କି ଲୁଟୁ ୱାରିୟର୍ସ ଯୋଉ?
2014 ମସିହାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା।
ହଁ, ତାପରେ ଏହା ପ୍ରଥମ ମ୍ୟାଚ କୋଉଠି ଖେଳିଥିଲା?
ସେଇଟା ଗୋଟେ ଫାଷ୍ଟ ଆମେ ସର୍କଲ ମ୍ୟାଚ ଖେଳିଥିଲୁ ଅନୁଗୁଳ ପାଖ ଗାଁ ଗୋଟେ ଜିନ୍ଦଲ ପାଖରେ ଗୋଟେ ଅଛି ସାନକାଜାଙ୍ଗ ବୋଲି, ସେଇଠି ସର୍କଲ ମ୍ୟାଚ ଖେଳିଥିଲୁ। ଫାଷ୍ଟ ଫାଷ୍ଟ ଚାମ୍ପିୟନ ବି ହେଇଥିଲୁ। ସେଇଠୁ ଆମର ଲୁଟୁ ୱାରିୟର୍ସ ଆରମ୍ଭ ହେଇଛି ଆଉ।
ଯୋଉ SS ଲୁଟୁ ୱାରିୟର୍ସ ଯୋଉ ନାଁ ଦିଆହେଇଛି, ସେ ନାଁ ର ରହସ୍ୟ କଣ?
ଲୁଟୁ ୱାରିୟର୍ସ ବୋଲି ଲୁଟୁ ଜଣେ ମୋର ଜଣେ ଭାଇ ଥିଲେ, ସିଏ ବି କ୍ରିକେଟ ଖେଳନ୍ତି। ସେ ତାଙ୍କର ଏମିତି ସଡନ ଡେଥ୍ ହେଇଗଲା ହାର୍ଟ ଚୋକରେ, ତ ତାଙ୍କ ସ୍ମୃତିରେ ଆମେ ଲୁଟୁ ୱାରିୟର୍ସ କରିଛୁ ଆଉ।
ହଁ, SS ର ତାର ଯୋଉ ରହସ୍ୟ, SS ଲୁଟୁ ୱାରିୟର୍ସ?
ସେ ମୋ ଭାଇ ଜଣେ ଅଭି ଅଛି, ଅଭିର ତାର ନାଁଙ୍କ ନାଁ ତାଙ୍କ ଘର ଲୋକ ନାଁ ନେଇ SS କରାହେଇଛି, ତ SS ଲୁଟୁ ୱାରିୟର୍ସ ହେଇଗଲା ଆଉ ଦି ଭାଇଙ୍କ ଭିତରେ ଆଉ।
ଓହୋ, ଯୋଉ ଅବିନାଶ ଭାଇ।
ଅଭି ଭାଇ।
ଆଉ ଆପଣଙ୍କର ଯୋଉ କ୍ରିକେଟ କ୍ୟାରିୟରରେ ଆପଣ ଯୋଉ ଓଡିଶା ଟେନିସ କ୍ରିକେଟର ଯୋଉ ଆପଣ ଯୋଉ 8 ବର୍ଷ 9 ବର୍ଷ ହେଲାଣି ଖେଳି ଆସିଲେଣି, ଏ ଯୋଉ ଟେନିସ କ୍ରିକେଟର ଆପଣଙ୍କ ଟପ୍ 5 ବ୍ୟାଟ୍ସମ୍ୟାନ ଲଙ୍ଗ, ଆପଣ ତ ଖେଳନ୍ତି ବେସିକାଲି ଲଙ୍ଗ ଫର୍ମାଟ ଖେଳନ୍ତି, ଯୋଉ 20 ଓଭର ମ୍ୟାଚ ବେଶୀ ଆପଣ ଖେଳେ, ଲୁଟୁ ୱାରିୟର୍ସ ତ ବେଶୀ 20 ଓଭର ଖେଳ ପସନ୍ଦ କରେ ନା। ଆପଣ ସେ ଲଙ୍ଗ ଫର୍ମାଟ ର 5ଟା ବ୍ୟାଟ୍ସମ୍ୟାନ କହିବେ, ସର୍ଟ ଫର୍ମାଟ ର 5ଟା ବ୍ୟାଟ୍ସମ୍ୟାନ କହିବେ।
ଫାଷ୍ଟ
ଯିଏକି 10, ଆପଣ ଆଗେ ଲଙ୍ଗ ଫର୍ମାଟ କୁହନ୍ତୁ, 20 ଓଭର ଫର୍ମାଟ ର ଟପ୍ 5 ବ୍ୟାଟ୍ସମ୍ୟାନ ଓଡିଶା ଟେନିସ କ୍ରିକେଟର 20 ଓଭର ଫର୍ମାଟ ର, ସର୍ଟ ଫର୍ମାଟ ର 5ଟି ପ୍ଲେୟାର କହିବେ ଯିଏକି 10 ଓଭର 8 ଓଭର ଫର୍ମାଟ ର। ଆଗେ ଲଙ୍ଗ ଫର୍ମାଟ ର ଟପ୍ 5 ବ୍ୟାଟ୍ସମ୍ୟାନ।
ଲଙ୍ଗ ଫର୍ମାଟ ପ୍ରଥମେ ଶ୍ରୀନିବାସ ପ୍ରଧାନ। ତାପରେ ଶିବୁ ମହାରଣା ଅନୁଗୁଳ।
ଆଜ୍ଞା।
ସୁମନ ସେଠୀ ଭାଇ। ବଡ ଆକାଶ ଭାଇ। କୀର୍ତ୍ତନ।
କୀର୍ତ୍ତନ। ଆଉ ସର୍ଟ ଫର୍ମାଟ ର ଟପ୍ 5 ବ୍ୟାଟ୍ସମ୍ୟାନ?
ସିଙ୍ଗଲ ଭାଇ ଆମର ଲୁଟୁ ୱାରିୟର୍ସର।
ହଁ, ତ ହାର୍ଡ ହିଟର।
ଚୁଇଁ କାଳିଆ ଭାଇ। ଅସଲମ ଖାନ ଭାଇ।
ଅସଲମ ଖାନ ଭାଇ।
ମଦନ ଭାଇ।
ମଦନ ଭାଇ, ୟୁନିଟ 9।
ଜଗନ ଭାଇ।
ଜଗନ। ତାପରେ ଆପଣ ଯୋଉ 10 ଜଣଙ୍କ ନାଁ ନେଲେ, ତାଙ୍କ ଭିତରୁ ଜଣଙ୍କ ନାଁ କହିବେ ଆପଣ ସବୁଠାରୁ ଫେଭରାଇଟ, ସବୁବେଳେ ତାଙ୍କ ଖେଳ ଦେଖିବାକୁ ଚାହୁଁଛନ୍ତି ସବୁବେଳେ।
10 ଜଣ ଭିତରେ ମୁଁ ଜଗନ ଭାଇକୁ ଚୁଜ କରିଛି।
ଜଗନ ଭାଇ। ଆଉ ଜଗନ ଭାଇ ତ ନିଶ୍ଚୟ ଶୋ ଟି ଦେଖୁଥିବେ, ତାହେଲେ ମାଣ୍ଡଲ ଭାଇଙ୍କର ଶୋ ଟି ନିଶ୍ଚିତ ଦେଖୁଥିବେ ଆଶା କରିବୁ। ତାପରେ ଓଡିଶା ଟେନିସ କ୍ରିକେଟର ଟପ୍ 5 ବୋଲର।
କୋସଳା ରାଜୁ, ଏ ସିଜନ ଭଲ କୋସଳା ରାଜୁ।
ଆଜ୍ଞା।
9 ମନୋଜ କୁମାର ରାଉତ।
ମନୋଜ କୁମାର ରାଉତ, ବାୟା ଭାଇ। ହଁ, ତାପରେ 3 ନମ୍ବର।
ମା ଲକ୍ଷ୍ମୀର ଟୁଟୁ ଖାନ।
ଟୁଟୁ ଖାନ।
କମାଣ୍ଡ ବାବୁନି।
ବାବୁନି।
ଆମ ଲୁଟୁଆରେ କେକେଶ ମଣ୍ଟୁ।
କେକେଶ ମଣ୍ଟୁ, ଟପ୍ 5 ବୋଲର। ଆଉ ଆପଣ ଯଦି ଦେଖିବାକୁ ଯିବା ଟପ୍ 5 ଅଲରାଉଣ୍ଡର, ଯୋଉ 5 ଜଣ ଅଲରାଉଣ୍ଡର, ତାଙ୍କ ବୋଲିଂ ବ୍ୟାଟିଂ ଦୁଇଟିରେ ପରଫର୍ମାନ୍ସ ସବୁବେଳେ ପାଇଁ ଭଲ। ଓଡିଶା ଟେନିସ୍ କ୍ରିକେଟକୁ ସେ ବହୁତ ନାଁ କରିଛନ୍ତି ଓଡିଶା ଟେନିସ୍ କ୍ରିକେଟରେ।
ପ୍ରଥମେ ଚିନୁ ଆସିବ, କମାଣ୍ଡୋ 11।
ଚିନୁ, ଆଜ୍ଞା।
ଛୋଟୁ, ସମ୍ବଲପୁର।
ଆଜ୍ଞା।
11 ଆସିକ ଖାନ।
ଆସିକ ଖାନ।
ଆସିକ ଖାନ।
ଆପଣଙ୍କ ଲୁଟୁଆରିୟର୍ସର କୌଣସି ପ୍ଲେୟର ନାଁ ନେବାକୁ ଚାହୁଁନାହାନ୍ତି?
ନାଇଁ, ଡିଜିଟାଲ ରାଜୁ ନେବି।
ହଁ, ଡିଜିଟାଲ ରାଜୁ।
ଆଉ ଗୋଟେ ଛୋଟ ଆଶିଷ, ଯୋଉ IRC।
IRC, top 5 allrounder. ତାପରେ ଓଡିଶା ଟେନିସ୍ କ୍ରିକେଟର ଯୋଉ ଟିମ୍ ଆଜି ସକ୍ସେସଫୁଲ, କମାଣ୍ଡୋ, ୟୁନିଟ୍ 9, ଲୁଟୁ ୱାରିୟର୍ସ, ଏମଏମସିସି ସମ୍ବଲପୁର, ଯେତେ ସବୁ ଟିମ୍ ଅଛି, ସେ ଟିମ୍ ଯୋଉଥିପାଇଁ ସକ୍ସେସଫୁଲ।
ନା, ଆଉ ଜଣଙ୍କ ନାଁ, ଅଲରାଉଣ୍ଡର ଆଉ ଜଣେ ଆମ ହୁସେନ ଭାଇ ନେବି, ହୁସେନ ଭାଇ।
ହୁସେନ ଭାଇ ଯେ ତ diamond of Odisha tennis cricket, ସେ ବହୁତ ପୁରୁଣା ଖେଳାଳି।
ନା, ଆମ ଲୁଟୁଆର୍ସ 2014-15 ଆରମ୍ଭ ହେଲା, ସେ ରେଗୁଲାର 2000 ଆଜି ସେ ହୁସେନ ଭାଇ ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ଯୋଗୁଁ ଲୁଟୁଆର୍ସ ବହୁତ ଆଗକୁ ଆସିଛି।
ହଁ, ଆଉ ଓଡିଶା ଟେନିସ୍ କ୍ରିକେଟର ଯୋଉ ଟପ୍ 3 ଟିମ୍, ଯୋଉ top 3 team and top 3 captain, top 3 team ର ଟପ୍ 3 କ୍ୟାପ୍ଟେନ, ଯୋଉ ଟିମ୍ ଗୁଡା ସକ୍ସେସ ଆଜି, ଟିମ୍ ମାନେ ଯୋଉ ସକ୍ସେସ, ସେ ସକ୍ସେସ ପଛରେ ଯାହାର ରହସ୍ୟ ଯୋଉ କ୍ୟାପ୍ଟେନ ମାନଙ୍କର, ସେ ଟପ୍ 3 କ୍ୟାପ୍ଟେନ।
ପ୍ରଥମେ ଏମଏମସି ସମ୍ବଲପୁର ବଡ ଆକାଶ ଭାଇ।
ବଡ ଆକାଶ ଭାଇ, କ୍ୟାପ୍ଟେନ କୁଲ।
ତାପରେ କମାଣ୍ଡୋ ସକ୍ସେସ ପିନୁ ପରିଡା ଭାଇ।
ପିନୁ ପରିଡା।
ଆଉ ଆମର ଲୁଟୁଆରେସର କଳା ରାଜୁ।
କଳା ରାଜୁ, ରାଜେଶ ସାହୁ। ଆଉ ଓଡିଶା ଟେନିସ୍ କ୍ରିକେଟର ଟପ୍ 5 ଟିମ୍?
ଟିମ୍ ଏବେ MMCC Sambalpur, commando 11।
Commando 11।
Unit 9 Bhubaneswar.
Unit 9।
ଲୁଟୁଆରିଆ Angul.
ଲୁଟୁଆରିଆ Angul.
Mahalakshmi 11 Brahmapur.
Brahmapur, ଠିକ ଅଛି। ସବୁଠାରୁ ଓଡିଶା ଟେନିସ୍ କ୍ରିକେଟର ଜଣେ ଆକୁରେଟ ପ୍ଲେୟର ବାଛିବେ, ଆକୁରେଟ ବ୍ୟାଟ୍ସମ୍ୟାନ, ଯେ କି ବ୍ୟାଟିଂ ରେ ସବୁ ମ୍ୟାଚ ରନ୍ କରିପାରୁଥିବେ, ତାଙ୍କ ସଟ୍ ଆପଣଙ୍କୁ ଭଲ ଲାଗେ, ବହୁତ ଭଲ ଖେଳୁଥିବେ, ଆପଣଙ୍କୁ ବହୁତ ଫେଭରାଇଟ ଏଇ ସିଜନର ପରଫର୍ମାନ୍ସ ଦେଖିବାକୁ ଗଲେ।
ମତେ ଫାଷ୍ଟ କହିବି, ମୁଁ ବାଲିଆ ରାଜାକୁ ଫାଷ୍ଟ କହିବି। କଣ ପାଇଁ ନା କମାଣ୍ଡୋ ଲଗାତାର 5ଟି ମ୍ୟାଚ ହାରି ଯାଇଥିଲା, ତାପରେ ସମ୍ବଲପୁରଠୁ ତାପରେ ବାଲିଆ ରାଜାକୁ କମାଣ୍ଡୋ ଓପନିଂ ଦେଲା, ତାପରେ ସେ ବାଲିଆ ରାଜା ହିଁ କମାଣ୍ଡୋର ଶକ୍ତି ଫାଷ୍ଟ ବାଲିଆ ରାଜା।
ଆଜ୍ଞା। ଓହୋ, ତାହେଲେ ଜଣେ ସିଏ ତ ରାଇଟ୍ ବ୍ୟାଟ୍ସମ୍ୟାନ, ଆଉ ଜଣେ ଲେଫ୍ଟି ବ୍ୟାଟ୍ସମ୍ୟାନ କୁ ଚୁଜ କରନ୍ତୁ ଯେ କି ଆପଣ ଆକୁରେଟ ପ୍ଲେୟର ଏ ସିଜନ, ରାଇଟ୍ ଜଣେ, ଲେଫ୍ଟି ଜଣେ।
ଲେଫ୍ଟି କଣ୍ଟିଆ। ଆଉ
କଣ୍ଟିଆ ଭାଇ। ତାପରେ ସେ ତ ଆପଣଙ୍କର ବହୁତ ଫେଭରାଇଟ, ବହୁତ ବି କ୍ଲୋଜ। ତାପରେ ଏଇ ସିଜନ ର ଟପ୍ 5, ସରି, ସବୁଠାରୁ ଭଲ bowler, accurate bowler, lefty accurate bowler, righty accurate bowler.
Kosala Raju ନେବି ରାଇଟରେ।
ରାଇଟ୍, ଆଜ୍ଞା। ଲେଫ୍ଟି?
ଲେଫ୍ଟିରେ ଦି ଜଣ ନାଁ ନେବି, ବାବୁନି, ପିଲାଡୁ।
ବାବୁନି, ପିଲାଡୁ, ଯାହା ହଉ। ତାପରେ ଜଣେ accurate allrounder, lefty allrounder, righty allrounder.
ମାନେ righty bowling, righty batting?
Lefty bowling, lefty batting.
Chinu.
Chinu. ଆଉ ଲେଫ୍ଟି?
ଲେଫ୍ଟି ଉପରେ ଆମ କେକେଶ ମଣ୍ଟୁ ଆଉ।
କେକେଶ ମଣ୍ଟୁ। ଆଉ ଆପଣଙ୍କର ଯୋଉ ଓଡିଶା ଟେନିସ୍ କ୍ରିକେଟର ଯୋଉ ଟିମ୍ ମାନେ ଯୋଉ ସକ୍ସେସଫୁଲ ଟିମ୍ ରହିଛି, ସେ ଯୋଉ ଟିମ୍ ମାନଙ୍କୁ ଆପଣ କିଛି କହିବାକୁ ଚାହିଁବେ? ଯୋଉ ସବୁ କମାଣ୍ଡୋ 11, ଏମଏମସିସି ସମ୍ବଲପୁର, ଏସବୁ ଟିମ୍ ମାନଙ୍କୁ କିଛି ଆପଣ ଟିପ୍ସ ଦେବାକୁ ଚାହିଁବେ? ଯେହେତୁ ଆପଣ ଏତେ ସକ୍ସେସ ଓନର, ଯେହେତୁ ଆପଣ ସେ ଟିମ୍ ମାନଙ୍କୁ କିଛି ଟିପ୍ସ ଦେବାକୁ ଚାହିଁବେ?
ଟିପ୍ସ କଣ ଦେବି, ସମସ୍ତେ ମିଳିମିଶି କରିବା, ଓଡିଶା ଟିମ୍ କେମିତି ଆଗକୁ ନବା, ଆଉ କଣ ଟିପ୍ସ କଣ। ସମସ୍ତେ
ତାପରେ
ରହିବା, ଆଉ କଣ।
ତାପରେ ଆପଣଙ୍କୁ ଆମର କିଛି ଇନଷ୍ଟାରୁ କ୍ୱେଶ୍ଚେନ୍ ଆସିଛି କି କାଲି ମୁଁ ଇନଷ୍ଟାରେ ଯେତେବେଳେ ପୋଷ୍ଟ କରିଥିଲି କି ଆପଣଙ୍କର ଯେତେବେଳେ ଶୋ ଆରମ୍ଭ କରିବା କି 11ଟା ବେଳେ ଭାଇଙ୍କୁ କିଛି କ୍ୱେଶ୍ଚେନ୍ ପଚାରିବା, ସେଥିରେ ଆପଣଙ୍କର ଫ୍ୟାନ୍ ମାନେ, ଲୁଟୁଆର ଫ୍ୟାନ୍ ମାନେ କିଛି କ୍ୱେଶ୍ଚେନ୍ କରିଛନ୍ତି କି ଭାଇଙ୍କୁ କିଛି କ୍ୱେଶ୍ଚେନ୍ ପଚାରନ୍ତୁ। ଆଉ ଆପଣଙ୍କ ପାଇଁ କିଛି କ୍ୱେଶ୍ଚେନ୍ ଅଛି କି ଜଣେ କ୍ୱେଶ୍ଚେନ୍ କରିଛନ୍ତି କି ଯୋଉ ଅର୍ଗାନାଇଜର ମାନେ ଖେଳ କରୁଛନ୍ତି ଭଲ କରୁଛନ୍ତି, ଆଉ କଣ କଲେ ଭଲ ହବ?
ଭଲ କଣ, ପ୍ରାଡିସନ ଟିକେ ପଡିଆ ଫଡିଆ ସଜେଇଲେ, ମାନେ ଡେକୋରେସନ ଟିକେ କଲେ ପ୍ଲେୟାରଙ୍କୁ ଟିକେ ଆଟ୍ରାକ୍ସନ ପଡିବ, ଲୋକ ବି ଟିକେ ହେବେ। ଲାଇଭ କଲେ ବି ସମସ୍ତେ ଦେଖିପାରିବେ, ଟୁର୍ଣ୍ଣାମେଣ୍ଟ ବି ତମର ହାଇଲାଇଟ ହବ ସବୁଆଡେ, ଅଲ ଓଡିଶା ଲାଇଭ ଦେଖିଲେ ବି।
ଆଉ ଆଉ ଯୋଉ ଆମର ଯୋଉ ପ୍ଲେୟର ମାନେ ସବୁ ଖେଳୁଛନ୍ତି, ଆଉ ସେମାନଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତେ ନିଜ ନିଜର ଭଲ ଏଫର୍ଟ ଦିଅନ୍ତୁ, ଖେଳ କେମିତି ଡିସିପ୍ଲିନ କରିବେ ଆଉ।
ଆଜ୍ଞା, ତାପରେ ଇନଷ୍ଟା ଆଉ ଜଣେ ଭାଇ କ୍ୱେଶ୍ଚେନ୍ କରିଛନ୍ତି କି ହୁସେନ ଭାଇ କଣ ପାଇଁ ଏବେ ଖେଳୁନାହାନ୍ତି ଲୁଟୁ ୱାରିୟର୍ସ ପଟେ? ଏବେ ଯୋଉ ମ୍ୟାଚ୍ ହଉଛି ସବୁ, ହୁସେନ ଭାଇ କଣ ପାଇଁ ଖେଳୁନାହାନ୍ତି?
ଆମେ ବର୍ତ୍ତମାନ ଆମେ ଲୋକାଲ ପିଲାଙ୍କୁ ନେଇକି, ଆମେ ଲୋକାଲ ଇଲେଭେନ ନେଇକି ଖେଳୁଛୁ। ହୁସେନ ଭାଇ ଆମର 7 ବର୍ଷ ଲଗାତାର ଖେଳିଲେ, ତାପରେ ଆମେ ବର୍ତ୍ତମାନ 11 ଜଣ ନିଜ ଲୋକାଲ ଇଲେଭେନ ନେଇକି ସବୁବେଳେ ଖେଳୁଛୁ ଆମେ।
ଆଉ ତାପରେ ଆଉ ଜଣେ ଭାଇ କ୍ୱେଶ୍ଚେନ୍ କରିଛନ୍ତି କି ସ୍ନେହାଂଶୁ ପାଣ୍ଡବ, କେନ୍ଦ୍ରାପଡାର ନମ୍ବର ୱାନ ବ୍ୟାଟ୍ସମ୍ୟାନ କିଏ?
ଜଗନ ଭାଇ obviously।
ତାପରେ ଆଉ ଡିଜିଟାଲ ରାଜୁ ଭାଇ ପଚାରିଛନ୍ତି କି ଏତେ ଇୟର ହେଲାଣି ଲୁଟୁ ୱାରିୟର୍ସ ର ସକ୍ସେସ ର ରାଜ କଣ, ଆଉ କୋଉ ପ୍ଲେୟର ହଉଛନ୍ତି କି ପ୍ଲେୟର ହଉଛି ସକ୍ସେସ ର କି ପ୍ଲେୟର କିଏ?
ସକ୍ସେସ ମାନେ ଆମେ ସବୁବେଳେ ଆମେ ଲୋକାଲ ପିଲାକୁ ନେଇ ଖେଳୁ। 2014 ଆଜି 2022 ହେଲାଣି, 9-10 ଜଣ ଆମ କନଷ୍ଟାଣ୍ଟ ପ୍ଲେୟାର ଅଛନ୍ତି, ମାନେ ଆମେ ଚେଞ୍ଜ କରୁନୁ। ସେଇଠୁ ଆମେ ମିଶିକିରି ଆମେ ଏକଜୁଟ ହେଇ ଖେଳୁଛୁ ଯେତେବେଳେ ଆମେ ଏଇଟା ସକ୍ସେସ ଆଉ କଣ। ଆଉ କି ପ୍ଲେୟାର ହେଲା, ଆମର କି ପ୍ଲେୟାର ହେଲା କଣ୍ଟିଆ।
ଆଉ ଜଣେ ଭାଇ କି ପ୍ଲେୟର ହେଲା?
କଣ୍ଟିଆ, ସେ ଯୋଉ ମୁମେଣ୍ଟରେ ଯିବ ସ୍କୋର ଦବ ଟିମ୍ ପାଇଁ, ଯୋଉଟା ଯୋଉ ମୁମେଣ୍ଟ ଯିବ।
ତାପରେ ଆଉ ଜଣେ ଭାଇ ମେସେଜ କରିଛନ୍ତି କି ଲୁଟୁ ୱାରିୟର୍ସ ର ଜର୍ସି ସବୁବେଳେ ରେଡ୍ କଣ ପାଇଁ?
ରେଡ୍ କୁ ବ୍ଲାକ୍ ଆମକୁ ସୁହାଏ ବୋଲି ସବୁବେଳେ ଫାଷ୍ଟ ରେଡ୍ ବ୍ଲାକ୍ ହିଁ ହେଇଥିଲା, ଏବେ ରେଡ୍ ବ୍ଲାକ୍ ହିଁ ଆମେ ଚାଲିଛି, ଆମକୁ ସୁହାଏ ବୋଲି ରେଡ୍ ବ୍ଲାକ୍ ସବୁବେଳେ।
ତାପରେ ଆପଣଙ୍କ ଟିମ୍ ବାହାରିଲା, ସବୁ ନିଜ ପିଲା ଖେଳୁଛନ୍ତି ବାହାରେ, ମାନେ ଫାଷ୍ଟଲି ଆପଣ କୋଉ ଫରେନ୍ ପ୍ଲେୟରକୁ ଆଣିକି ଖେଳେଇଲେ? ତାପରେ ସେ ଫରେନ୍ ପ୍ଲେୟର ତାଙ୍କ ନାଁ ବି ଟିକେ ନେବାକୁ ଚାହିଁବେ।
ହୁସେନ ଭାଇ।
ହୁସେନ ଭାଇ। ସେଇଠୁ ଆପଣଙ୍କ ଟିମ୍ ଗ୍ରୋ ହେଲା କି ତଳକୁ ଗଲା?
ନା, ସେଇଦିନ ଆମ ଟିମ୍ ଆଗକୁ ଆଗକୁ ବଢି ଚାଲିଛି। ମେନ୍ କରି ଆମେ ସବୁଥର ଆମେ ଲୋକାଲ ଅନୁଗୁଳ ଭିତରେ ଖେଳୁ, ଏଇ ବର୍ଷ ଆମେ ଅନୁଗୁଳ ବାହାରକୁ ଯାଇ ବହୁତ ବଡ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଇଛୁ। ଆମେ ଲୋକାଲ ପିଲାଙ୍କୁ ବି ନେଇ ବହୁତ ଆମେ ଟୁର୍ଣ୍ଣାମେଣ୍ଟ ଖେଳୁ।
ଆପଣଙ୍କର ଯୋଉ ଆକୁରେସି ବୋଲର ବର୍ତ୍ତମାନ ଏଇ ସିଜନ ର କୋଶଳା ରାଜୁ, ତାଙ୍କ ବିଷୟରେ କିଛି କହିବାକୁ ଚାହିଁବେ?
ସେ ତ ଏଇ ସିଜନ ଭଲ ପକଉଛି, ଆହୁରି ଭଲ ବି ପକେଇବ, ଆଗକୁ ବି ଭଲ ଖେଳିବ ଆଉ।
ଓହୋ, ତାହେଲେ ଆପଣଙ୍କୁ ଯୋଉ ଅଲଷ୍ଟାର ଚାମ୍ପିୟନ୍ସ ଲିଗ୍ ଆମ ଯୋଉ ଯାଜପୁରରେ ହୁଏ, ସେ ଯୋଉ ଅଲଷ୍ଟାର ଚାମ୍ପିୟନ୍ସ ଲିଗ୍ ଆପଣଙ୍କ ପାଖକୁ ତ ନିଶ୍ଚିତ ଇନଭାଇଟ କାର୍ଡ ଯାଇଥିବ, ସବୁ ଟିମ ର ଓନର ମାନଙ୍କୁ ଇନଭାଇଟ ହେଇଥିଲା ଏଇ ସିଜନ ରେ।
ହଁ, ଆସିଥିଲା।
ଆପଣ କେବେ ଆସିନାହାନ୍ତି?
ନା।
ଲୁଟୁ ୱାରିୟର୍ସ ପକ୍ଷରୁ କିଏ ଜଏନ କରିନାହାନ୍ତି ଟୁର୍ଣ୍ଣାମେଣ୍ଟରେ? ଆପଣ କେବେ ଆସିକି ଦେଖନ୍ତୁ ଆଉ ଅଲଷ୍ଟାର ବିଷୟରେ କିଛି
ନାଇଁ, ଏଇ ବର୍ଷ ଯିବି ଅଲଷ୍ଟାର।
ଆପଣ କିଛି କହିବେ ଅଲଷ୍ଟାର ବିଷୟରେ? ଏତେ ବଡ ଟୁର୍ଣ୍ଣାମେଣ୍ଟ, ଏତେ ବଡ ଆୟୋଜନ, ଏତେ କ୍ରାଉଡ, ସେ ବିଷୟରେ କିଛି କହିବେ?
ବହୁତ ବଡ, ବହୁତ ବଡ ଟୁର୍ଣ୍ଣାମେଣ୍ଟ। ପ୍ଲେୟାର ମାନେ ବହୁତ ବଡ ଆଚିଭମେଣ୍ଟ ଏଇ ଅଲଷ୍ଟାରରେ ଖେଳିବା ପାଇଁ।
ଆଉ ଆପଣଙ୍କୁ ଯଦି ଚାନ୍ସ ମିଳେ ଅଲଷ୍ଟାରରେ ଜଏନ କରିବା ପାଇଁ, ଆପଣ ଲୁଟୁ ୱାରିୟର୍ସ ସେଠି ଜଏନ କରିବ?
ଅବଭିୟସଲି ଜଏନ କରିବ।
ଆଉ ଯୋଉ ବାଗେଡିଆ କପ୍ ଆପଣ ଯୋଉ ସେମିଫାଇନାଲ ଧର ଭୁଲ ବଶତଃ ହାରି ଯାଇଛନ୍ତି ଯୋଉ ବାଗେଡିଆ କପ ରେ, ସେ ବାଗେଡିଆ କପ୍, ସେ ଅର୍ଗାନାଇଜର, ସେ ପଡିଆ, ସେ ସାଜସଜ୍ଜା, ତା ବିଷୟରେ କିଛି କହିବେ?
ମୁଁ ତ ଫାଷ୍ଟ ଓଡିଶାର ବେଷ୍ଟ ଟୁର୍ଣ୍ଣାମେଣ୍ଟ ବି ଆମ ଅନୁଗୁଳ ବାଗେଡିଆ କପ୍। ତାଙ୍କ କ୍ରାଉଡ ବି ଭଲ, ଅର୍ଗାନାଇଜର ଭଲ, ସବୁ ଭଲ ଡେକୋରେସନ ଭଲ, ସବୁ ଭଲ। ଫାଷ୍ଟ ଓଡ଼ିଶା ବେଷ୍ଟ ଟୁର୍ଣ୍ଣାମେଣ୍ଟ ବାଗେଡ଼ିଆ କପ୍ ଅନୁଗୁଳ।
ଆପଣଙ୍କୁ ଯଦି ଚୁଜ୍ କରିବାକୁ ଦିଆଯିବ କି ସୁକୁନେଇ, ବାଗେଡିଆ, ଲକେଇ ଖୁସି, ଏ ତିନି ଜଣଙ୍କ ଭିତରେ ଆପଣ ପ୍ରଥମେ କାହାକୁ ରଖିବାକୁ ଚାହିଁବେ?
ବାଗେଡିଆ।
ବାଗେଡିଆ। ତାହେଲେ ଆପଣଙ୍କ ତାର ଆଉ କିଛି ଇଣ୍ଟରନ୍ୟାସନାଲ କ୍ୱେଶ୍ଚନ ଏବେ ରହିବ, ଯୋଉଥିକି ଆପଣଙ୍କୁ ପ୍ରଥମରେ ତ କୁହାଯାଇଛି ମନଷ୍ଟର ମିଳିବ ବୋଲି। ଆପଣ ଯଦି ଠିକ ଆନ୍ସର ଦେଲେ ତିନିଟାରୁ ତିନିଟା, ଆପଣଙ୍କୁ କ୍ରିକେଟ କାଲସନ ତରଫରୁ ଗୋଟେ ମନଷ୍ଟର ମିଳିବ ଗିଫ୍ଟ ହିସାବରେ। ପ୍ରଥମ କ୍ୱେଶ୍ଚେନ୍ କି ପ୍ରଥମେ କୋଉ ଇଣ୍ଟରନ୍ୟାସନାଲ କ୍ରିକେଟର ଆଇସିସି ଟୁର୍ଣ୍ଣାମେଣ୍ଟରେ, ଯୋଉ ଆଇସିସି ଇଭେଣ୍ଟର ଯୋଉ ୱାର୍ଲଡ କପ୍ ହୁଏ, ତା ଓଡିଆଇ ରେ ପ୍ରଥମେ ହାଟ୍ରିକ ନେଇଥିଲେ କୋଉ ବୋଲର?
ଓଡିଆଇ?
ନାଇଁ, ମାନେ ଓଡିଆଇ ୱାର୍ଲଡ କପ୍ ରେ।
ଚେତନ ଶର୍ମା।
ଚେତନ ଶର୍ମା ପ୍ରଥମ ଠିକ ଆନ୍ସର। ତାପରେ ୱାର୍ଲଡ କପ୍ ଇଣ୍ଡିଆ ପ୍ରଥମେ କେବେ ଜିତିଥିଲା?
1983।
ତାପରେ 2019 ୱାର୍ଲଡ କପ୍ ରେ କିଏ ମ୍ୟାନ ଅଫ the series ହେଇଥିଲେ?
2019?
ୱାର୍ଲଡ କପ୍ ରେ ମ୍ୟାନ ଅଫ the series କିଏ ହେଇଥିଲେ?
ୱିଲିୟମସନ୍।
କେନ୍ ୱିଲିୟମସନ୍। ଆଉ ଆପଣ ପ୍ରଥମ ଓନର ଭାବେ ଯେ କି ତିନିଟାରୁ ତିନିଟା ପ୍ରଶ୍ନ ଉତ୍ତର ଦେଇକି ଗୋଟେ କ୍ରିକେଟ କାଲସନ ତରଫରୁ ମନଷ୍ଟର ଜିତିଛନ୍ତି। ଆଉ କିଛି କ୍ୱେଶ୍ଚନ ରହିଲା ଆମ ପାଇଁ କି ଆମର ଯାଜପୁର, ଭଦ୍ରକ, ଯୋଉ ବାଲେଶ୍ୱର ଏପଟ ସାଇଡ ର କେଉଁଝର, ଆପଣ ଟପ୍ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ, ଭଲ ଅଲରାଉଣ୍ଡର, ଭଲ ବୋଲର ତିନି ଜଣଙ୍କୁ ଚୁଜ୍ କରନ୍ତୁ।
କୋଉ କୋଉ ଡିଷ୍ଟ୍ରିକ୍ଟ ର?
ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର।
ଇମରାନ।
ଆମ ଏପଟେ ଇମରାନ ଖାନ। ଅଲରାଉଣ୍ଡର, ବୋଲର, ବ୍ୟାଟ୍ସମ୍ୟାନ ତିନି ଜଣ ଚୁଜ୍ କରିବେ।
ଏପଟେ?
ହଁ, ଇମରାନ ଖାନ। କୋଉଥିରେ? Allrounder, bowler, allrounder, batsman. ତାର ବ୍ୟାଟ୍ସମ୍ୟାନ?
ଟିପୁ ସୁଲତାନ।
ଟିପୁ ସୁଲତାନ। ବୋଲର?
ବୋଲର କିପର ମେଣ୍ଡିସ୍।
ମେଣ୍ଡିସ୍। ଆଉ ଏପଟ ଆମର ଯାଜପୁର, ଭଦ୍ରକ, କେଉଁଝର ଏପଟ ସବୁଠୁ ଭଲ ଟିମ୍ କହିବାକୁ ଗଲେ କୋଉ ଟିମ୍ ର ନାଁ ନେବେ ଆପଣ?
ଇମେଜ।
ଇମେଜ 11। ଆପଣ କେବେ ଭଦ୍ରକ, ଯାଜପୁର, କେଉଁଝର ଏପଟେ କେବେ ଖେଳିବାକୁ ଆସିଛନ୍ତି? କୌଣସି ବଡ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିଛନ୍ତି?
ନା, ଆମେ କେଉଁଝର ଖେଳୁଛୁ, ଏପଟିକି ଯାଇନି।
ଯଦି ଆପଣଙ୍କୁ ଚାନ୍ସ ମିଳେ ଏପଟରେ ବଡ ଟୁର୍ଣ୍ଣାମେଣ୍ଟ, ଆପଣ ଜଏନ କରିବେ? ଲୁଟୁ ଜଏନ କରିବ?
ହଁ, ଜଏନ କରିବୁ।
ଠିକ ଅଛି, ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଶୋରେ ଜଏନ କଲେ। ଆଉ ଏଇ ବର୍ଷ ଯୋଉ ଲୁଟୁ ୱାରିୟର୍ସ ଯୋଉ ଚମ୍ପିଆନ ହେଇଛି, କେତେଟା ଚମ୍ପିଆନ ହେଇଛି, ହାରାହାରି କେତୋଟି ଚମ୍ପିଆନ ହେଇଛି, କେତୋଟି ରନର୍ସ ଅପ୍ ହେଇଛି?
ଆମେ ପାଖାପାଖି ବଡ ବାଣ୍ଡରେ ଆମେ ସାତ ଚାମ୍ପିୟନ ହେଇଛୁ, ଗୋଟେ ରନର୍ସ ଅପ୍ ହେଇଛୁ। ଆଉ ଆମ ସର୍କଲ ଏଇ ବର୍ଷ ଚାମ୍ପିୟନ, ପାଞ୍ଚ ଛଅଟି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଇଛି ଆମ ଲୋକାଲ ଅନୁଗୁଳ।
ତାପରେ ଆପଣଙ୍କର ଏଇ ଯୋଉ ଏଇ ବର୍ଷରେ ଯୋଉ ଚମ୍ପିଆନ ହେଇଛନ୍ତି କି ରନର୍ସ ଅପ୍ ହେଇଛନ୍ତି, ସର୍କଲ ଚମ୍ପିଆନ ହେଇଛନ୍ତି, ସବୁଠାରୁ କି ପ୍ଲେୟର କିଏ?
କୋଶଳା ରାଜୁ।
କୋଶଳା ରାଜୁ କି ପ୍ଲେୟର। ସବୁ ମ୍ୟାଚରେ ଭଲ ଆକୁରେଟ, ଭଲ ବୋଲିଂ କରନ୍ତି, ୱିକେଟ ବି ଦିଅନ୍ତି।
କୋଶଳା ରାଜୁ, ବ୍ୟାଟିଂ ରେ ସିଙ୍ଗଲ ଦାସ।
ସିଙ୍ଗଲ ଦାସ। ତାପରେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ରହିବ କି ଆପଣ ଡ୍ରିମ୍ ଇଲେଭେନ କରିବେ, ଓଡିଶା ଟେନିସ୍ କ୍ରିକେଟର ଯେତେ ସବୁ ଟିମ୍ ଅଛନ୍ତି, ଯୋଉମାନେ ଅଛନ୍ତି, ତାଙ୍କ ଭିତରୁ ଗୋଟେ ଡ୍ରିମ୍ ଇଲେଭେନ କରିବେ ଆପଣ।
ଡ୍ରିମ୍ ଇଲେଭେନ।
ହାଲକା ବଲରେ ଗୋଟେ, ହାଲକା ବଲ ପାଇଁ ଗୋଟେ ଟିମ୍, ୱେଟ୍ ବଲ୍ ପାଇଁ ଗୋଟେ ଟିମ୍, ଯୋଉଥିରେ କି ଆପଣ ନେବେ ଚାରୋଟି ବ୍ୟାଟ୍ସମ୍ୟାନ, ତିନୋଟି ଅଲରାଉଣ୍ଡର, ଚାରିଟା ବୋଲର। ସେମିତି ହାଲକା ବଲ୍ ପାଇଁ ନେବେ ଚାରୋଟି ବ୍ୟାଟ୍ସମ୍ୟାନ, ତିନୋଟି ଅଲରାଉଣ୍ଡର, ଚାରୋଟି ବୋଲର। ପ୍ରଥମେ ୱେଟ୍ ବଲ୍ ରୁ ଆରମ୍ଭ କରନ୍ତୁ।
ୱେଟ୍ ବଲରେ ଜଗନ ଭାଇ ନେବି, ଚୁଇକାଳିଆ ଭାଇ ନେବି। ବଡ ଆକାଶ। ସିଙ୍ଗଲ ଦାସ।
ସିଙ୍ଗଲ ଦାସ, ଚାରି ଜଣ ବ୍ୟାଟ୍ସମ୍ୟାନ।
ମଦନ ଭାଇ।
ପାଞ୍ଚ ଜଣ ହେଇଗଲେ। ହଁ, ତାପରେ ତିନି ଜଣ ଅଲରାଉଣ୍ଡର।
ଅଲରାଉଣ୍ଡର ଛୋଟୁ।
ଛୋଟୁ।
ଆମ ଡିଜିଟାଲ ରାଜୁ। ଚିନୁ।
ଚିନୁ। ଆଉ ବୋଲର, ଚାରି ଜଣ।
ଭାୟା।
ଆଜ୍ଞା।
କୋଶଳା ରାଜୁ।
ଆଜ୍ଞା।
ଏମଏମସିସି ସମ୍ବଲପୁର ରାକେଶ।
ରାକେଶ। ଆଉ ଜଣେ?
ଟୁଟୁ ଖାନ, ମହାଲକ୍ଷ୍ମୀ।
ମାଲକ ଟୁଟୁ ଖାନ। ତାପରେ ଗ୍ରୀନ ବଲ୍।
ମାନେ ରେଡ୍ ଯାକୁ ନେଇଛ, ଗ୍ରୀନ ରେ ନେଇପାରିବନି?
ଆଜ୍ଞା?
ରେଡ୍ ବଲ୍ ଯାକୁ ଚୁଜ୍ କରିଥିବ ଗ୍ରୀନ?
ନାଇଁ, ଗ୍ରୀନ ବଲ୍ ରେ ଅଲଗା।
ଅସଲମ ଖାନ।
ଅସଲମ ଖାନ।
ଗ୍ରୀନ ବଲ୍ ଆମର ଅନୁଗୁଳ ଜଣେ ସିପୁନ ଭାଇ ବୋଲି ଜଣେ ଅଛନ୍ତି।
ସିପୁନ ଭାଇ କୁକୁଡାଙ୍କର।
କୁକୁଡାଙ୍କର। ତାପରେ ଅଝର।
ଅଝର।
ଚିତ୍ରି ବିକାଶ।
ଚିତ୍ରି ବିକାଶ ଯାଜପୁରର। ଆଉ ତିନି ଜଣ ଅଲରାଉଣ୍ଡର।
ଇମରାନ ଖାନ।
ଇମରାନ ଖାନ।
ତାପରେ ଆମର କ୍ରିକେଶ ମଣ୍ଟୁ।
କ୍ରିକେଶ ମଣ୍ଟୁ।
ମେଣ୍ଡିସ୍।
ମେଣ୍ଡିସ୍। ଆଉ ଚାରି ଜଣ ବୋଲର, ଆକୁରେଟ ବୋଲର।
ପିଲାଡୁ।
ପିଲାଡୁ।
ଆଉ ଜଣେ ବି ଆମର ଆଇଆରସି ଆଶିଷ ଅଲରାଉଣ୍ଡର।
ଆଶିଷ।
ଆଶିଷ।
ଆଶିଷ। ଆଉ ବୋଲର ଚାରି ଜଣ, ପିଲାଡୁ ଆଉ ତିନି ଜଣ ରହିଲେ।
ପିଲାଡୁ, ତାପରେ ଜଗତସିଂହପୁର ମୁନି ଭଲ କହୁଛି।
ମୁନି, ହଁ।
ତାପରେ ଏବେ ନାଇନ ଜଣେ ଖେଳୁଛନ୍ତି ହୁର୍ସି ବୋଲି ଜଣେ।
ସେ ହୁର୍ସି ଆମର ବାରିପଦା ହୁର୍ସି।
ହଁ, ସେ ଭଲ ରେଡ ମୁଁ ଦେଖିଛି, ଗ୍ରୀନ ବି ଭଲ। ହୁର୍ସି।
ହଁ, ଆଉ ଜଣେ?
ବାବୁନି।
ବାବୁନି ଭାଇ। ଚାରି ଜଣ। ଯାହା ହଉ, ଆପଣ ଆପଣଙ୍କର ଡ୍ରିମ୍ ଇଲେଭେନ ଚୁଜ୍ କଲେ, ଆପଣଙ୍କର ବହୁତ ଭାଲ୍ୟୁଏବଲ ଟାଇମ ଆମକୁ ଦେଲେ ଲୁଟୁ ୱାରିୟର୍ସ।
ତାପରେ ରେଡ୍ ଆଉ ଗ୍ରୀନ ରେ ଗୋଟେ ଭଲ ଅଲରାଉଣ୍ଡର ହେଲା ବାମଣ୍ଟୁ, ଏମଏମସି ସମ୍ବଲପୁର। ସେ ଦି ପଟେ ସବୁ ଭଲ। ଚିନୁ ଆଉ ବାମଣ୍ଟୁ ଭିତରେ ସବୁଠୁ ଭଲ ଅଲଗା ତାଙ୍କ ଟକ୍କର, ସବୁଠୁ ଦି ଜଣ ଯାକ ସମାନ।
ଆପଣ ଆଉ ଗୋଟେ ପ୍ରଶ୍ନ ରହିବ କି top 5 green ball team, top 5 red ball team. Red ball ରେ ପାଞ୍ଚଟା ଭଲ ଟିମ୍, ଗ୍ରୀନ ବଲ୍ ରେ ପାଞ୍ଚଟି ଭଲ ଟିମ୍, ଆପଣ ଚୁଜ୍ କରିବେ। ରେଡ୍ ବଲ୍ ରେ ପ୍ରଥମ ପାଞ୍ଚଟି ଭଲ ଟିମ୍, ଗ୍ରୀନ ବଲ୍ ରେ ପ୍ରଥମ ପାଞ୍ଚଟି ଭଲ ଟିମ୍।
ରେଡ୍ ବଲ୍ ରେ ଯୋଉ କମାଣ୍ଡ ଆସିବ।
ଆଜ୍ଞା।
ୱେଡିଂ ନାଇନ୍।
ହଁ।
ତାପରେ ଏମଏମସି ସମ୍ବଲପୁର।
ଏମଏମସି ସମ୍ବଲପୁର।
ଆମର ୱାରିୟର୍ସ ବି ଆସିବ।
ହଁ।
ମହାଲକ୍ଷ୍ମୀ ଇଲେଭେନ।
ହଁ, ଗଞ୍ଜାମ। ପାଞ୍ଚ ହେଇଗଲେ।
ହଁ, ଇମେଜ।
ଗ୍ରୀନ ବଲ୍ ରେ ପାଞ୍ଚଟି ଭଲ team, top 5 team.
Green ball ଆମ ଲୋକାଲ ବି ଗୋଟେ କୁକୁଡାଙ୍ଗୁଲି ଭଲ ଟିମ୍ ଅଛି। ସେମାନେ ଆମ ଲୋକାଲ ଭିତରେ, ସେମାନେ ବାହାରକୁ ଯାଉନାହାନ୍ତି, ତାଙ୍କୁ ବି ମୁଁ ରଖିବି ଏକ ନମ୍ବର। ଆମ ଲୋକାଲ ଭିତରେ କୁକୁଡାଙ୍ଗ ଟିମ୍ ଅଛି। ଭଲ ଟିମ୍ କୁକୁଡ଼ା। ତାପରେ ଆଇଆରସି।
ଆଇଆରସି।
ଆମର ଏବେ ନିଜ ଟିମ୍ HS San 11।
San 11।
HS San 11, Pakwan.
Pakwan.
Pakwan ଆରେ ଏମଏନସି ସମ୍ବଲପୁର ରହିବ, ଗ୍ରୀନ ବଲ୍ ସେ ସବୁ ଖେଳୁଛି ଆଉ।
ହଁ, ତାହେଲେ ବହୁତ ବହୁତ ଧନ୍ୟବାଦ ମାଣ୍ଡଲ ଭାଇ, ଆପଣ ତ ଆମ ସହିତ ଜଏନ କଲେ। ଆମ ସହିତ ଥିଲେ ଇଏ ଲୁଟୁ ୱାରିୟର୍ସ ର ଓନର ଅନୁପ କୁମାର ସାମଲ ଓରଫ ମାଣ୍ଡଲ ଭାଇ। ଆଉ ବହୁତ ବହୁତ ଧନ୍ୟବାଦ।